ପଛକେ ଟିକେ ଟୋଟାଲ ଆବା ଟୋଟାଲ।
ଗାଡ଼ି ଚଲେଇଦେଲେ ତ ଭିଡ଼ିଓ ଭଲ ଆସେ।
ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା।
ହେଲେ ଏ କଣ ପିତାଶ୍ରୀ, ରାଜଦରବାରେ ଚାଲିଅଛି କାହାର ଶୁଭ ପରିଣୟ?
ପୁତ୍ର କଂସ, ଯାଇଥିଲୁ ରେ ପୁତ୍ର ଦିଗ୍ବିଜୟ ପଥେ, ସେ ସମये ଆସିଥିଲେ ଦେବର୍ଷି ନାରଦ। କଣ କହିଲେ ଜାଣିଛୁ ପୁତ୍ର?
କଣ ପିତାଶ୍ରୀ?
ଆରେ ଉଗ୍ରସେନ, ସୁଦେବ ନନ୍ଦନ ବସୁଦେବ ସହିତ ତୋର କନ୍ୟା ଦେବକୀର କର ଶୁଭ ପରିଣୟ। ଡକାଇଣ ଗାର୍ଗ୍ୟ ମୁନି ଏକ ଶୁଭ ଲଗ୍ନରେ ଦେବକୀର ବିବାହ ସମ୍ପାଦିତ କର।
ହେଲେ ପିତାଶ୍ରୀ, କାହିଁକି ମନରେ ଆଶଙ୍କା? ଜ୍ୟେଷ୍ଠ ପୁତ୍ରର ଅନୁପସ୍ଥିତିରେ ଏ ବିବାହ କାର୍ଯ୍ୟ କିପରି ସମାପନ କଲେ ପିତାଶ୍ରୀ?
ଉଚିତ କଥା କହିଛୁ ରେ ପୁତ୍ର କଂସ, ଯଥାର୍ଥ କଥା କହିଛୁ ମୋହରି ସମ୍ମୁଖେ।
ପିତାଶ୍ରୀ।
କିନ୍ତୁ ପୁତ୍ର କଂସ, କଣ କହିଲେ ଦେବର୍ଷି ନାରଦ ଜାଣିଛୁ?
କଣ କହିଲେ ଦେବର୍ଷି ନାରଦ?
ରେ ଉଗ୍ରସେନ, ତୋର ପୁତ୍ର କଂସର ଆଗମନକୁ ନ କରି ପ୍ରତୀକ୍ଷା, ବିବାହ କାର୍ଯ୍ୟ ସମ୍ପାଦନ କର ମଥୁରା ରାଜ୍ୟରେ। ଆଉ ଏହି ଶୁଭ ଲଗ୍ନରେ ସେହି ବରପାତ୍ର ସହିତ ଯଦି ତୋର କନ୍ୟା ଦେବକୀର ଶୁଭ ପରିଣୟ ନ ହୁଏ, ତାହେଲେ ଚିରଦିନ ପାଇଁ ତୋର କନ୍ୟା ଦେବକୀ ଯେ ଅବିବାହିତ ହୋଇ ରହିବ।
ନା ପିତାଶ୍ରୀ! ତାହେଲେ ଉତ୍ତମ ଉତ୍ତମ କାର୍ଯ୍ୟ ଶୁଣେଇଛ ପିତାଶ୍ରୀ।
ପୁରା ରାଜ୍ୟ କିନ୍ତୁ ଏ ପର୍ଯ୍ୟନ୍ତ କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ନହିଲା ସନ୍ଧାନ।
ପିତାଶ୍ରୀ।
ପୁତ୍ର ଭାବରେ ତୋ ଉପରେ ଦାୟିତ୍ୱ ଅର୍ପଣ କରିବି ଆଜି ମଥୁରାର ରାଜ ଦରବାର।
ଆଦେଶ ଶିରୋଧାର୍ଯ୍ୟ ପିତାଶ୍ରୀ।
ଶ୍ରୀମନ୍ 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 ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଶ୍ରୀ ଚରଣ ଦେବର୍ଷି।
ପଦ୍ମବନ୍ଧୁରିପୁକନ୍ୟା ସା କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର ରିପୁକାନ୍ତ ତା କାନ୍ତ ବରଦର୍ଭବସ୍ୟ।
ଜାଣିକି ପାରେ ଦେବର୍ଷି? ହେଲେ ଦେବର୍ଷି, କେବେ କେଉଁ ତିଥିରେ କନ୍ୟା ଦେବକୀର ଶୁଭ ପରିଣୟ ହେବ ଏହି ମଥୁରା ରାଜ୍ୟ?
ସେଥିପାଇଁ।